ଗ୍ରାମ ସଭା କରାଯାଇନି, ପଲ୍ଲୀ ସଭା କରାଯାଇନି, ଲୋକଙ୍କୁ ଉଚ୍ଛେଦ କରିବା ପାଇଁ କୁହାଯାଇନି। ଏହି ପରିପ୍ରେକ୍ଷୀରେ ଯୋଉ ପ୍ରୋଜେକ୍ଟ ହବ, ବ୍ୟାକ୍ ୱାଟରରେ ସେ ଅଞ୍ଚଳ ସମ୍ପୂର୍ଣ୍ଣ ଜଳ ହେଇଯାଉଛି। ନିର୍ବାଚନ ପୂର୍ବରୁ ସେ ମମିତା ମେହେର କଥା ହଉ, ଲକ୍ଷ୍ମଣନନ୍ଦ ସରସ୍ୱତୀ ଲକ୍ଷ୍ମଣନନ୍ଦଙ୍କ କଥା ହଉ, ଆପଣ ପରୀ କଥା ହଉ, ଆପଣଙ୍କ ଯେକୌଣସି କଥା ହଉ, ନିର୍ବାଚନ ପୂର୍ବରୁ ବିଜେପି ଦଳ ଲୋକଙ୍କୁ ପ୍ରତିଶ୍ରୁତି ଦଉଥିଲେ, ଭାଷଣ ମାଧ୍ୟମରେ କହୁଥିଲେ ଏବଂ ଯେତେବେଳେ ଘଟଣା ଘଟୁଥିଲା ସେତେବେଳେ ସେ ଦାବି କରୁଥିଲେ ଯାହାକୁ ସିବିଆଇ କି ଦାୟିତ୍ୱ ଦିଆଯାଉ ତଦନ୍ତ କରିବା ପାଇଁ। ସିବିଆଇ କି ଯେତେବେଳେ ଦାୟିତ୍ୱ ଦେବା ପାଇଁ ଦାବି କରୁଥିଲେ, ଆଜି ନିଜେ ମୋହନ ସରକାର ଅଛନ୍ତି। ଦୟାକରି ମୋହନ ସରକାରଙ୍କୁ ଅନୁରୋଧ କରୁଛୁ, ଦୟା ଏବଂ ଘରୋଇ ବିଭାଗର ଦାୟିତ୍ୱରେ ମୋହନ ବାବୁ ଅଛନ୍ତି, ତୁରନ୍ତ ଆକୁ ସିବିଆଇ କି ଦବା ପାଇଁ, ତଦନ୍ତ କରିବା ପାଇଁ ଅନୁମତି ଦିଅନ୍ତୁ। କେନ୍ଦ୍ର ସରକାର ଚିଠି ଲେଖନ୍ତୁ। ଯେହେତୁ ନିୟମ ରହିଛି, ଯଦି ରାଜ୍ୟ ସରକାର କେନ୍ଦ୍ର ସରକାର ଚିଠି ଦବ, ତାହେଲେ ସିବିଆଇ ନବ। ଦୁର୍ଭାଗ୍ୟ, ଆଜି ସୁଦ୍ଧା 3 ମାସ ହେଇଗଲା ସରକାର ଆସିକିରି, ଆଜି ସୁଦ୍ଧା ଯୋଉଟା ଲୋକଙ୍କୁ କହିଥିଲେ ଯେ ଆମେ ଆସିଲେ ସିବିଆଇ ତଦନ୍ତ କରିବା ପାଇଁ ଯୋଉ ଦାବି କରୁଥିଲେ, ତଦନ୍ତ କରିବା ପାଇଁ ଯୋଉ ଦାୟିତ୍ୱ ନେଇଥିଲେ, ଲୋକ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ସେ ଦାୟିତ୍ୱ ପୂରଣ କରିବା ଦରକାର। ସିବିଆଇ ତଦନ୍ତ ହବା ଆବଶ୍ୟକତା। ମିଛ ଥିଲା କି ସତ ଥିଲା ଆମେ ଜାଣିନୁ, ଆମ ସରକାର କଥା ଆମେ ଜାଣିଛୁ। ଜିଲ୍ଲାପାଳ କଥା କହୁଥିଲେ ମାନ୍ୟବର ମନ୍ତ୍ରୀ, ମୁଁ ଜାଣିବା ଭିତରେ ବର୍ଷେ ପୂର୍ବରୁ କୋରାପୁଟ ଜିଲ୍ଲାପାଳ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି ରାଜ୍ୟ ସରକାରଙ୍କ ପାଖରେ। ବରିଗୁମା ଏନ୍ଏସି ହେବା ପାଇଁ ଯୋଉ କଥା ମୁଁ ବାରମ୍ବାର ବିଧାନସଭାରେ ଉପସ୍ଥାପିତ କରିଛି, ସେ ଉପସ୍ଥାପିତ ବଦଳରେ ରାଜ୍ୟ ସରକାର ଚିଠି କଲେକ୍ଟରଙ୍କୁ ଦେଇଥିଲେ ଏବଂ କଲେକ୍ଟର ସମ୍ପୂର୍ଣ୍ଣ ବିବରଣୀ ଉପସ୍ଥାପନ କରିଛନ୍ତି ରାଜ୍ୟ ସରକାରଙ୍କ ପାଖରେ। ମନ୍ତ୍ରୀ ଦୟାକରି କୋଉଟା ହବ ନ ଦବ, ଯୋଉ ଜିଲ୍ଲାପାଳ ମାନେ କାଗଜପତ୍ର ଡିପୋଜିଟ ଦେଇଛନ୍ତି ଏବଂ ଅନୁମୋଦନ କରିକିରି ପଠେଇଛନ୍ତି ଏବଂ ବରିଗୁମା ବ୍ଲକକୁ ତୁରନ୍ତ ବରିଗୁମା ପଞ୍ଚାୟତକୁ ଏନ୍ଏସି ର ମାନ୍ୟତା ଦିଆଯାଉ। ପୋଲାଭରମ ପ୍ରୋଜେକ୍ଟ ହେଉଛି, କ୍ଷୟକ୍ଷତି ହେଉଛି ଆଦିବାସୀ ଦଳିତ ଲୋକମାନଙ୍କର ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳର ସେଇଟା ହଉଛି ଯୋଉଟା କି ପିନ୍ ପଏଣ୍ଟ ଅଛି, ଆମର ପଏଣ୍ଟ ରହିଛି, ମୋଟୁ ପଏଣ୍ଟଟା ରହିଛି, ସେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବୁଡି ଯାଉଛି ଏବଂ ପାଖାପାଖି 10,000ରୁ 15,000 ଲୋକ ପ୍ରଭାବିତ ହେଉଛନ୍ତି। ଇନଡାଇରେକ୍ଟଲି ଟୋଟାଲି 50,000 ଲୋକ ପ୍ରଭାବିତ ହେଉଛନ୍ତି, ଡାଇରେକ୍ଟଲି 10,000 ଲୋକ ପ୍ରଭାବିତ ହେଉଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ସରକାରଙ୍କ ପାଖରେ ଦାବି କରିବି, ଯେତେବେଳେ ସେ ସରକାର ନଥିଲା, ବିଜେପି ସରକାର ଥିଲେ, କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ବିଜେପି ବାଲା ଭାରି ଜୋରଦାର ପାଟି କରୁଥିଲେ ତୁରନ୍ତ ପ୍ରୋଜେକ୍ଟକୁ ବନ୍ଦ କରାଯାଉ ଏବଂ ତାଙ୍କ ସରକାରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସରକାର 15,000 କୋଟି ଟଙ୍କା ଦେଇଛନ୍ତି ଆନ୍ଧ୍ର ସରକାରକୁ। ଏ ପରିପ୍ରେକ୍ଷୀରେ ଆମେ ଦାବି କରୁଛୁ, ତାକୁ ଥଇଥାନ ଲୋକଙ୍କୁ କରାଯାଇନି, ଗ୍ରାମ ସଭା କରାଯାଇନି, ପଲ୍ଲୀ ସଭା କରାଯାଇନି, ଲୋକଙ୍କୁ ଉଚ୍ଛେଦ କରିବା ପାଇଁ କୁହାଯାଇନି। ଏହି ପରିପ୍ରେକ୍ଷୀରେ ଯୋଉ ପ୍ରୋଜେକ୍ଟ ହବ, ବ୍ୟାକ୍ ୱାଟରରେ ସେ ଅଞ୍ଚଳ ସମ୍ପୂର୍ଣ୍ଣ ଜଳ ହେଇଯାଉଛି। ତାକୁ ଆଧାର କରିକିରି ସରକାର ନିଷ୍ପତ୍ତି ନିଅନ୍ତୁ ଏବଂ ଆଶା କରିବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କୁ ତୁରନ୍ତ କେନ୍ଦ୍ରରେ ଏ ଦାବି ଉପସ୍ଥାପନ କରନ୍ତୁ।